ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲ ହୃଦ୍ ବକ୍ଷ ଶଲ୍ୟ ବିଭାଗରେ 9 ଗୋଟି ଇକମୋ ମେସିନ୍ର ଉଦ୍ଘାଟନ କରିଛନ୍ତି। ଆଜି ପୂର୍ବାହ୍ନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲର ହୃଦ୍ ବକ୍ଷ ଶଲ୍ୟ ବିଭାଗରେ 9 ଗୋଟି ଇକମୋ ମେସିନ୍ର ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପଞ୍ଚାୟତିରାଜ ଓ ପାନୀୟ ଜଳ, ଆଇନ, ଗୃହ, ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା, ଚୌଦ୍ୱାର କଟକ ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳ, ସାଲେପୁର ବିଧାୟକ ଶ୍ରୀ ପ୍ରଶାନ୍ତ ବେହେରା, ଜିଲ୍ଲା ପରିଷଦ ସଭାପତି ଶ୍ରୀମତୀ ଜ୍ୟୋତିରେଖା ନାୟକ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ପ୍ରଦୀପ କୁମାର ମହାପାତ୍ରଙ୍କ ସହିତ ମେଡିକାଲର ଡିଏମ୍ଟି ଡାକ୍ତର ସିବିକେ ମହାନ୍ତି, ଅଧ୍ୟକ୍ଷ ଦତ୍ତେଶ୍ୱର ହୋତା, ଅଧୀକ୍ଷକ ଲୁସି ଦାସ, ହୃଦ୍ ବକ୍ଷ ବିଭାଗ ମୁଖ୍ୟ ଡକ୍ଟର ମନୋଜ ପଟ୍ଟନାୟକ ଓ ଡାକ୍ତର ମନୋରଞ୍ଜନ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଚାଲନ୍ତୁ ଦେଖିନେବା ଏନେଇ ଏକ ରିପୋର୍ଟ।
ସେମାନେ ଜାଣନ୍ତି, କିନ୍ତୁ ଯେଉଁମାନେ ପାଠ ପଢ଼ିନାହାନ୍ତି, ନିରକ୍ଷର ଲୋକ, ଇକମୋ ମାନେ ଗୋଟେ ସଂକ୍ଷେପରେ ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ କି ଏହାର ଉପକାରିତା ସେମାନଙ୍କ ପାଇଁ କ'ଣ ହେଇପାରିବ, ଯେମିତିକି ସାଧାରଣ ଲୋକ ବୁଝିପାରିବେ?
ସାଧାରଣ ଲୋକଙ୍କୁ କହିବାକୁ ଗଲେ, ଯେତେବେଳେ ଗୋଟେ ବ୍ୟକ୍ତିର ଫୁସଫୁସଟା କାର୍ଯ୍ୟକ୍ଷମ ହୋଇନଥାଏ, ହୋଇପାରୁନଥାଏ, ଯେତେବେଳେ ସିଏ ଶରୀର ପାଇଁକି ସଫିସିଏଣ୍ଟ ପରିମାଣର ଅକ୍ସିଜେନ୍ ଆହରଣ କରିବାକୁ ଅକ୍ଷମ ହୁଏ, ସେତିକିବେଳେ ମେସିନ୍ ସାହାଯ୍ୟରେ ସେଇ ଫୁସଫୁସର କାର୍ଯ୍ୟଟାକୁ ଏଇ ଏକ୍ମୋ ମେସିନ୍ ଦ୍ୱାରା କରାଯାଏ। ତେଣୁ ଅକ୍ସିଜେନେଟେଡ୍ ବ୍ଲଡ଼ ପାଇକି ଲୋକ ବଞ୍ଚିବା ପାଇଁକି ସକ୍ଷମ ହୁଏ।
ଯେକୌଣସି ଫୁସଫୁସ ସଂକ୍ରାନ୍ତୀୟ ରୋଗରେ ଇକମୋ ମେସିନ୍ କାର୍ଯ୍ୟକାରୀ ହେଇପାରିବ କି ନା କେବଳ କୋଭିଡ କ୍ଷେତ୍ରରେ?
ଆଜ୍ଞା ଶୁଣନ୍ତୁ, ଏକ୍ମୋଟା ଏଇ ବର୍ଷେ 2 ବର୍ଷର ଜିନିଷ ନୁହଁ। ଏକ୍ମୋଟା 1970 ମସିହାରୁ ପୃଥିବୀରେ ବିଭିନ୍ନ ରୋଗ ପାଇଁକି ପରୀକ୍ଷାମୂଳକ ଭାବେ ଚାଲିଛି। କାଁ ଭାଁ ଅଛି କେତୋଟି ସେଣ୍ଟରରେ, ସାରା ପୃଥିବୀରେ ହାତ ଗଣତି ସଂଖ୍ୟାରେ ଥିଲା। କିନ୍ତୁ ଏଇ କୋଭିଡ଼ ସମୟରେ ଏହାର ଆବଶ୍ୟକତାଟା ବହୁତ ଲୋକ ଫିଲ୍ କଲେ। ତେଣୁ ଗ୍ରାଜୁଆଲି ନମ୍ବର ବଢ଼ି ବଢ଼ି ଚାଲିଛି ଏକ୍ମୋ ସେଣ୍ଟରର। ତେଣୁ କୋଭିଡ଼ ଛଡ଼ା ଅନ୍ୟ ଯେକୌଣସି ପରିସ୍ଥିତି ହେଉ, ଯେତେବେଳେ ଲଙ୍ଗସଟା ଅକ୍ଷମ ଥିବ, ସେତେବେଳେ ଲୋକଟାକୁ ଅକ୍ସିଜେନେଟେଡ୍ ବ୍ଲଡ଼ ଯୋଗାଇକି କିଛି ଦିନ ବଞ୍ଚେଇବାକୁ, because this a bridging therapy, bridging therapy.
କାଇଁ ଆଗରୁ କ'ଣ କେହି ଜାଣିନଥିଲେ କି? ଯେତେବେଳେ ଆଗରୁ ଏଇ ଟାଇପ୍ର ପ୍ରୋବ୍ଲେମ କ'ଣ ଲୋକ ଫେସ୍ କରୁନଥିଲେ କି? ଇକମୋର ଆବଶ୍ୟକତାଟାକୁ କାହିଁ 20 ବର୍ଷ ତଳୁ ଭାବୁନଥିଲେ? କୋଭିଡ ପରେ କାହିଁକି ଚିନ୍ତା କଲେ ଯେ ଇକମୋଟାକୁ ଆମେ ଆଣିବୁ?
ଆଜ୍ଞା, ପୃଥିବୀ ସାରା ସେଇଆ। ମାନେ କଥା ହେଉଛି, ଯେତେବେଳେ ଗୋଟାଏ ଜିନିଷ ଏକ୍ମୋଟା FDA ଆଉ ଆମେରିକାର ସବୁଠୁ ଯେ ରେଗୁଲେଟରୀ ସଂସ୍ଥା କୋଭିଡ଼ ପାଇଁକି ବ୍ୟବହାର ପାଇଁକି ଗଲା ବର୍ଷ ଦେଲା, ଭାରତ ସରକାରଙ୍କର CDSCO ଜାନୁଆରୀରେ ଦେଲା। ତେଣୁ ସବୁ ଜିନିଷର ଆବଶ୍ୟକତା ଅଛି, କିନ୍ତୁ ଆବଶ୍ୟକତାଟା ପାଇଁକି ଯେଉଁ ଜିନିଷ ପୂରଣ କରିବା ପାଇଁ ଯାହା ଯାହା ଜିନିଷ ଦରକାର, ସେଇଟା ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଜନିତ ହେବା ଦରକାର, ଠିକ୍ ଭାବରେ କାର୍ଯ୍ୟକ୍ରମ ଉପଯୁକ୍ତ ହେଲେ ଯେତେବେଳେ ଯେଉଁଟା ଦରକାର ଦିଆହେଇଛି।
ନିଶ୍ଚିନ୍ତ କାର୍ଯ୍ୟକାରୀ ହେବା ଦରକାର।
ଆଉ କ'ଣ ଆପଣ ଭାବୁଛନ୍ତି ଆମର ଏଠି CT scan machine ଅଛି, MRI machine ଅଛି, ଯାହାର କଷ୍ଟ ଏତେ ଅଛି? ଆଚ୍ଛା, ତାପରେ ଯେକୌଣସି ମେସିନ୍ଟେ ଦରକାର, ଗୋଟା ନୂଆ ଟେକ୍ନୋଲୋଜି ଆସିଲେ ସେତିକି ଟ୍ରେଣ୍ଡ ପର୍ସନ୍ ଦରକାର, ସେତିକି ଟେକ୍ନୋଲୋଜି ନୋଇଂ ପର୍ସନ୍ ଦରକାର।
ନିଶ୍ଚିନ୍ତ
ତେଣୁ ଏକ୍ମୋ ମେସିନ୍ର କଷ୍ଟଟା କିଛି ନୁହଁ, 40-50 ଲକ୍ଷ, କିନ୍ତୁ ତାକୁ ଚଳେଇବା ପାଇଁକି ଯେଉଁଟା ଯାହା ଯାହା ଦରକାର ସେତିକି ପୂରଣ ହେବ। ଏବଂ ଦେଖିବା କଥା ଯେ ଆବଶ୍ୟକତାଟା କେତେ ରହୁଛି।
ନିଶ୍ଚିନ୍ତ
କଥା ହେଉଛି ଏକ୍ମୋଟା, ଆପଣ କୁହନ୍ତୁ ଯେ ଏକ୍ମୋଟା ପୃଥିବୀର ଯେକୌଣସି ଜାଗାରେ ଦରକାର ହେବ, କିନ୍ତୁ ଆପଣ କ'ଣ ଭାବୁଛନ୍ତି ଏକ୍ମୋ ୟୁନିଟ୍ଟା ସବୁ ଜାଗାରେ କରିବ?
ନିଶ୍ଚିନ୍ତ
ସେତିକି ଡାକ୍ତର ଆସିବେ କୋଉଠି ଚଳେଇବାକୁ? ଯେତେବେଳେ ସାରା ଭାରତରେ 720 ଥର କାର୍ଡ଼ିଓଥୋରାସିକ୍ ସର୍ଜନ ଅଛନ୍ତି, ସେତେବେଳେ ଗୋଟାଏ ଏକ୍ମୋ ଚଳେଇବାକୁ ମିନିମମ୍ 3 ଜଣ ଦରକାର। କେତୋଟି ଏକ୍ମୋ ଭାରତରେ ହେଇପାରିବ? ଆଉ ଯଦି ସମସ୍ତଙ୍କୁ ଏକ୍ମୋ ପାଇଁ ଆମେ ବ୍ୟବହାର କରିବା, ଆଉ ଲୋକ କ'ଣ ହାର୍ଟ ଅପରେସନ୍ ହେବେନି? ହାର୍ଟ ଅପରେସନ୍ ହେଇକି ଲୋକ ବଞ୍ଚୁଛନ୍ତି, ଅଛି ଭାଲ୍ଭ ବଦଳେଇକି ଲୋକ ବଞ୍ଚୁଛନ୍ତି। ତେଣୁ ଲୋକ ସମ୍ବଳ କେତେ ଅଛି ଆମର, ମାନବ ସମ୍ବଳ କେତେ ଅଛି ଆମର, କେତେ ଅଭିଜ୍ଞତା ଅଛି, ଆମେ କରିପାରିବୁ ନା ନାହିଁ, ମେସିନ୍ ସମ୍ବନ୍ଧରେ ଆସିବ। ତାପରେ ଅନେକ ମେସିନ୍ ନୂଆ ନୂଆ ଆସୁଛି, କିନ୍ତୁ ସେଇଟା ଗୋଟେ ଜେନେରାଲ ବା ସାଧାରଣ ପ୍ରଚଳନ ହେବାକୁ କିଛି ସମୟ ଲାଗିବ ସେଟା।
ନିଶ୍ଚିନ୍ତ ଭାବରେ। Thank you sir, thank you.
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।